ସିବିଏସ୍ଇ କ୍ୟାମ୍ବ୍ରିଜ ସ୍କୁଲରେ ଦଶମ ଶ୍ରେଣୀର ଫଳାଫଳ ପାତରଅନ୍ତର ଅଭିଯୋଗ, ଅଭିଭାବକମାନେ ସ୍କୁଲରେ ପଶି ଉତ୍ତେଜନା। ସୋର ପୌରପାଳିକାର କମାଣପୁରସ୍ଥ କ୍ୟାମ୍ବ୍ରିଜ ସ୍କୁଲରେ ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କିଛି ଛାତ୍ରଛାତ୍ରୀ ଅଭିଭାବକ ତାଙ୍କ ପିଲାଙ୍କୁ କମ୍ ନମ୍ବର ଦିଆଯାଉଛି ଅଭିଯୋଗ କରି ସ୍କୁଲ ପରିସରରେ ଉତ୍ତେଜନା ସୃଷ୍ଟି କରିଛନ୍ତି। କମାଣପୁରର କ୍ୟାମ୍ବ୍ରିଜ ସ୍କୁଲ ମୟୂରଭଞ୍ଜର ଉଦଳା ସେଣ୍ଟ ମେରି ସ୍କୁଲର ଅନୁଧାବିତ ହୋଇ ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଠାକାର ଅଧ୍ୟକ୍ଷକଙ୍କ ପୁଅ ସୋର କ୍ୟାମ୍ବ୍ରିଜ ସ୍କୁଲରେ ଅଧ୍ୟୟନ କରି ଅଧିକ ନମ୍ବର ରଖୁଥିବା ବେଳେ କିଛି ପ୍ରତିଭା ସମ୍ପୂର୍ଣ୍ଣ ଛାତ୍ରଛାତ୍ରୀ କମ୍ ନମ୍ବର କିପରି ରଖିପାରିଥିବେ ସେ ନେଇ ପ୍ରଶ୍ନ କରି ଉତ୍ତେଜନା ସୃଷ୍ଟି କରିଥିଲେ ଅଭିଭାବକ। ଘଟଣାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଘଟଣାର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇବାକୁ ଅଭିଭାବକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଆମ ଏଇ କ୍ୟାମ୍ବ୍ରିଜ ସ୍କୁଲରେ ଯେ ପ୍ରଥମରୁ ପିଲାମାନେ ଆମର ଷ୍ଟାଣ୍ଡାର୍ଡ ଟୁରୁ ଏଇଠି ହିଁ ଆଡ଼ମିସନ୍ ହେଇଛି। ଟିଚର ଜାଣିଥିବେ ପିଲାଙ୍କର ଷ୍ଟାଣ୍ଡାର୍ଡ କ'ଣ। ଯେହେତୁ କ୍ଲାସ୍ 10ରେ ରେଜଲ୍ଟ ବାହାରିଲା ବେଳକୁ ସିବିଏସ୍ରେ ଏମାନଙ୍କର ଯେଉଁ ପିଲା 85% ରଖିବା କଥା, 95% ରଖିବା କଥା, ସନ୍ଦୀପ, ତପସ୍ୱିନୀ, ଆମର ଧୃତି, ଏମାନଙ୍କର ମାର୍କ ଅଛି ଯେ 72%। ତ ଏମାନେ ୟା ଲାୟକ ବି ନୁହନ୍ତି। ତାଙ୍କର ଯେଉଁ ପ୍ରିନ୍ସିପାଲ ଅଛନ୍ତି, କ'ଣ ଏଇଟା, କୃତିବାସ ସାର୍, ତ ସେ ଫୁଲ୍ ଚିଟିଂ କରିଛନ୍ତି। ତା ପିଲା 91 ପାଇବା ପାଇଁ ହକ୍ ନୁହେଁ, ଯିଏକି 60 ମାର୍କ ରଖିବା ହକ୍, ସେ ରଖିଛି 92।
ସୋରରୁ ଧୀରଜ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।